ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓରେ ଏମିତି କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଯଦି କରିବେ ତାହେଲେ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଏମିତି ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଜୀବନରେ ଧନର ସମସ୍ୟା ଲାଗି ରହିଥାଏ, ଅର୍ଥାତ୍ ସେମାନେ ବେପାର ବାଣିଜ୍ୟ କରନ୍ତି, ଯେକୌଣସି କାମଧନ୍ଦା କରନ୍ତି କିମ୍ବା ସେମାନେ ଚାଷବାସ କରିକି ଟଙ୍କା ମଧ୍ୟ ରୋଜଗାର କରନ୍ତି, ବିଭିନ୍ନ ପ୍ରକାରର ଟଙ୍କା ରୋଜଗାର ହୁଏ, କିନ୍ତୁ ସେମାନଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ରହୁନଥାଏ। ଯାହା ମଧ୍ୟ ରୋଜଗାର କରନ୍ତି ସେଇ ଟଙ୍କା କିଛି ସମୟ ପାଇଁ ରୁହେ ଏବଂ ସେଇ ସବୁ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯାଉଥାଏ। ଯଦି ଆପଣଙ୍କର ମଧ୍ୟ ଏହି ସମସ୍ୟା ହେଉଛି, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, କିମ୍ବା କୌଣସି ଲୋକଙ୍କୁ ଟଙ୍କା ଉଧାରି ଦେଇଛନ୍ତି କିନ୍ତୁ ସେଇ ବ୍ୟକ୍ତି ଆପଣଙ୍କୁ ସେଇ ଟଙ୍କା ଫେରସ୍ତ କରୁନାହିଁ, ଏଥିପାଇଁ ସବୁବେଳେ ଚିନ୍ତାରେ ରହୁଛନ୍ତି, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏମିତି ଗୋଟିଏ ଛୋଟିଆରୁ ଛୋଟିଆ ଉପାୟଟିଏ କହିବାକୁ ଯାଉଛି। ଆପଣମାନେ ଏହି ଉପାୟ ବିନା ମୂଲ୍ୟରେ କରିପାରିବେ। ଏହି ଉପାୟଟି କରିଲେ ଆପଣଙ୍କର ଯାହା ମଧ୍ୟ ଧନର ସମସ୍ୟା କିମ୍ବା ଯାହାକୁ ଟଙ୍କା ଉଧାରି ଦେଇଛନ୍ତି ସେ ଫେରସ୍ତ କରୁନାହିଁ, ତାହେଲେ କିଛି ଦିନ ଭିତରେ ହିଁ ସେଇ ଆପଣଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଘରକୁ ଚାଲି ଆସିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଉଛି। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ଦୟାକରି ସମସ୍ତ ଲୋକ ଲାଇକ୍ କରନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ତିଆରି କରୁଛି। ତ ଦୟାକରି ସେଥିପାଇଁ ଏକା ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ପାରିବେ ନିଜର ଭାଇ ଭଉଣୀ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଗୋଟିଏ କାମ କରିବେ, ଗୁରୁବାର ଦିନ ଯେକୌଣସି ପାନ ଦୋକାନକୁ ଚାଲିଯିବେ ଏବଂ ସେଥିରୁ ପାନପତ୍ର 7 ଗୋଟି ଆଣି ପକାଇବେ, ବୁଝିଲେ? ଆପଣ ଅଧିକ ମଧ୍ୟ ଆଣିପାରିବେ, କିଛି ସମସ୍ୟା ନାହିଁ। 7ଟି ସମ୍ପୂର୍ଣ୍ଣ ଭଲ ଥିବା ଦରକାର, ଖଣ୍ଡିଆ ଖାବରା ହୋଇନଥିବ, ଭଲ ଯେଉଁଟାକି ପତ୍ର ଆଣି ପକାଇବେ, ପାନପତ୍ର। ତାପରେ ଆପଣଙ୍କୁ ଦରକାର ହେବ ସିନ୍ଦୁର ଏବଂ ଆପଣଙ୍କୁ ଦରକାର ହେବ ସମ୍ପୂର୍ଣ୍ଣ ଅରିଜିନାଲ ଗାଈ ଘିଅ। ତାପରେ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ସେଇ ପାନପତ୍ର ଉପରେ ସିନ୍ଦୁର ଏବଂ ସେଇ ଗାଈ ଘିଅଟିକୁ ମିଶାଇକି ନିଜର ମଧ୍ୟମା ଆଙ୍ଗୁଳି ମାଧ୍ୟମରେ କ'ଣ କରିବେ, ସେଇ ପତ୍ର ଉପରେ ଶ୍ରୀଲକ୍ଷ୍ମୀ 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 ଏହିପରି 7ଟି ପତ୍ରରେ 7 ଥର ଲେଖିବେ। ତାହାପରେ ସେଇ ପତ୍ରଟିକୁ ଗୋଟିଏ ନାଲି କପଡ଼ାରେ 7ଟିକୁ ରଖିବେ ଏବଂ 7 ଗଣ୍ଠି ଦେଇକି ବାନ୍ଧି ପକାଇବେ ଏବଂ ତାହାକୁ ଆପଣ କ'ଣ କରିବେ, ମାତା ଲକ୍ଷ୍ମୀଙ୍କ ପାଖରେ ଏକା ରଖିଦେବେ ବା ପୂଜା ଘରେ ରଖିବେ। ତାହାଦ୍ୱାରା ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେତେ ମଧ୍ୟ ଟଙ୍କା ଆସୁଛି ଘରେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଯାହା ରୋଜଗାର କରୁଛନ୍ତି ସେଇ ଟଙ୍କା ଆପଣଙ୍କ ଘରେ ସଞ୍ଚୟ ହୋଇକି ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ। ଦେଖନ୍ତୁ, ଏହା ମୁଁ ଆପଣମାନଙ୍କୁ କହିବାର ମାନେ ଏହା କି ଯେ ଆପଣ ରୋଜଗାର କରୁଛନ୍ତି ସତ, କିନ୍ତୁ ଆପଣଙ୍କ ପାଖରେ ରହୁନାହିଁ, ତାହେଲେ ଏହି ପ୍ରୟୋଗଟି କରନ୍ତୁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ